ଆଜିର କାହାଣୀ ହେଉଛି ଗୋପାଳ ଭାଣ୍ଡ ବିଷୟରେ। ଏ କାହାଣୀଟି ବହୁତ ପୁରୁଣା ଓ ଲୋକପ୍ରିୟ। ତେବେ ଆସ ଶୁଣିବା ସେଇ କାହାଣୀଟି। ଦିନେ ବଡ଼ି ଭୋରୁ ଗୋପାଳ ଭାଣ୍ଡ ଘରୁ ବାହାରକୁ ଯାଉଥାଏ। ବାଟରେ ଯାଉଥିଲା ବେଳେ ତାର ଲକ୍ଷ୍ୟ ପଡ଼ିଲା ଗୋଟିଏ ମିଠା ଦୋକାନ ଉପରେ। ଦେଖିଲା ବଡ଼ ଥାଳିରେ ଥାଳି ଥାଳି ମିଠା, ସନ୍ଦେଶ, ଜିଲାପି ଏମିତି କେତେ କ'ଣ ଥୁଆ ହେଇଛି। ଏସବୁ ଦେଖି ଗୋପାଳ ପାଟିରୁ ଲାଳ ବୋହିବାକୁ ଲାଗିଲା। ଦୋକାନ ପାଖକୁ ଯାଇ ଦେଖେ ତ ଦୋକାନରେ 7-8 ବର୍ଷର ଛୁଆଟେ ବସିଛି। ଗୋପାଳ ତ ଥିଲା ଖୁବ୍ ଚତୁର, ତେଣୁ ସେ ତା ବିଚକ୍ଷଣ ବୁଦ୍ଧି ଲଗେଇଲା। ସଙ୍ଗେ ସଙ୍ଗେ ସେ ପିଲାଟିକୁ ପଚାରିଲା, ଏ ପୁଅ, ତୋ ବାପା କାହିଁ? ପିଲାଟି କହିଲା, ଘର ଭିତରକୁ ଖାଇବାକୁ ଯାଇଛନ୍ତି। ଗୋପାଳ ପୁଣି ପଚାରିଲା, କେତେବେଳଠୁ ଗଲେଣି? ପିଲାଟି କହିଲା, ଏବେ ଏବେ ଗଲେ। ପିଲାଟି ପାଖରୁ ଏତକ ଶୁଣି ଗୋପାଳ ସଙ୍ଗେ ସଙ୍ଗେ ମିଠା ଖାଇବା ଆରମ୍ଭ କରିଦେଲା। ଗୋପାଳକୁ ମିଠା ଖାଉଥିବାର ଦେଖି ସେ ପିଲାଟି କହିଲା, ପ୍ରଥମେ ପଇସା ଦିଅ, ତାପରେ ମିଠା ଖାଇବ, ନହେଲେ ବାପା ଆସିଲେ ମୋତେ ବହୁତ ମାରିବେ। ଗୋପାଳ କହିଲା, ତୋ ବାପା ତତେ କିଛି ବି କରିବେନି। ମୋ ନାଁ ହେଉଛି ମାଛି, ମତେ ସେ ଭଲ ଭାବେ ଜାଣନ୍ତି। ମୁଁ ପା ସବୁଦିନ ଆସି ମିଠା ଖାଏ। ପିଲାଟି କହିଲା, ହଉ ତାହେଲେ ମୁଁ ମୋ ବାପାକୁ ପଚାରି ଆସେ, ତାପରେ ତମେ ଖାଇବ। ତାପରେ ଗୋପାଳ କହିଲା, ଆରେ ତୁ ଦୋକାନ ଛାଡ଼ି କାହିଁକି ଘର ଭିତରକୁ ପଚାରିବାକୁ ଯିବୁ? ଏଉଠୁ ପଚାରି ଦଉନୁ, କହ ମାଛି ମିଠା ଖାଉଛି। ତେଣୁ ପିଲାଟି ଦୋକାନ ଭିତରୁ ଡାକ ପକେଇ ତା ବାପାକୁ ପଚାରିଲା, ବାପା, ମାଛି ଆମ ମିଠା ସବୁ ଖାଇଦଉଛି, କ'ଣ କରିବି? ଦୋକାନୀ ଜଣକ ଘର ଭିତରୁ ଥାଇ ତା ପୁଅ ଡାକ ଶୁଣିଲା। ସେ ଭାବିଲା, ମାଛି ତ ଏମିତି ବି ମିଠାରେ ବସେ, ତାକୁ ଯେତେ ହୁଡ଼େଇଲେ ବି ସେ ପୁଣି ଆସି ବସେ। ତଥାପି ସେମିତି କେତେ ମିଠା ଖାଇଦବ ଯେ ମୋ ପୁଅ ମୋତେ ଡାକ ପକେଇଛି। ତେଣୁ ଦୋକାନୀ ଜଣକ ତା ପୁଅକୁ ଘର ଭିତରୁ ଥାଇ କହିଲା, ହଉ ସେ ଖାଉଥାଉ, ତୁ ଦୋକାନରେ ବସିଥା, ମୁଁ ଯାଇ ଦେଖିବି। ବାପାଙ୍କ ପାଖରୁ ଏକଥା ଶୁଣି ପିଲାଟି ଆଉ ଗୋପାଳକୁ କିଛି ବି କହିଲାନି। ଏଣେ ଗୋପାଳ ଶୀଘ୍ର ଶୀଘ୍ର ମିଠାତକ ଖାଇ ସେଠୁ ଚମ୍ପଟ ମାରିଲା। କିଛି ସମୟ ପରେ ଦୋକାନୀ ଆସି ଦେଖେ ତ ତାର ପ୍ରାୟ ମିଠା ଥାଳି ଫାଙ୍କା ପଡ଼ିଛି। ସେ ବ୍ୟସ୍ତ ହେଇ ତା ପୁଅକୁ ପଚାରିଲା, ଏତେ ଗୁଡ଼ିଏ ମିଠା ସବୁ କୁଆଡ଼େ ଗଲା? ପିଲାଟି କହିଲା, ମାଛି ସବୁ ଖାଇଦେଲା। ଏଥର ଦୋକାନୀ ତା ପୁଅ ଉପରେ ଟିକେ ବିରକ୍ତ ହେଇ ପଚାରିଲା, ମାଛି କ'ଣ ଏତେ ଗୁଡ଼ିଏ ମିଠା ସବୁ ଖାଇଦେଲା? ତାର କ'ଣ ମଣିଷଙ୍କ ଭଳିଆ ପେଟ ହେଇଛି ଯେ ସେ ସବୁ ଖାଇଦବ? ଦୋକାନୀର ପୁଅ କହିଲା, ହଁ ବାପା, ସେ ମାଛି ଠିକ୍ ଆମ ପରି ଦେଖିବାକୁ। ତାର ବି ଦିଟା ହାତ, ଦିଟା ଗୋଡ଼, ଗୋଟିଏ ମୁହଁ ଆଉ ମଣିଷଙ୍କ ଭଳି ପେଟ ଥିଲା। ଏତକ ଶୁଣି ଦୋକାନୀ ଜଣକ ବୁଝିପାରିଲା ଯେ ସେ ପ୍ରକୃତରେ ଜଣେ ମଣିଷ ହିଁ ଥିଲା। ମୁଁ ନଥିବାର ସୁଯୋଗ ନେଇ ସେ ମୋ ପୁଅକୁ ତା ନାଁ ମାଛି ବୋଲି କହି ସବୁ ମିଠାତକ ଖାଇ ଚାଲିଯାଇଛି। ବିଚରା ଦୋକାନୀ ବା ଆଉ କ'ଣ କରିପାରିବ? ଶେଷରେ କାନମୁଣ୍ଡ ଆଉଁସି ରହିଲା।